ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆପଣମାନଙ୍କୁ ଗୋମାତାଙ୍କର ଦର୍ଶନ। ତ ଦାଣ୍ଡ ଦୁଆରେ ବନ୍ଧା ହେଇଛନ୍ତି, ସକାଳୁ ଦର୍ଶନ କଲେ।
ସର୍ବ ପାପ ହରେ ଦେବୀ ଗୋମାତାୟ ନମୋ ନମଃ।
ସବୁ ପାପ ଯିବ କୁଆଡ଼େ। ହଉ ଚାଲନ୍ତୁ।
ନାନୀ, ଆଉ କଣ କୋଉଠି ଓଳଉଛନ୍ତି?
ସିଡ଼ି ଓଳଉଛନ୍ତି।
ସିଡ଼ି ଆଉ କଣ ଅଛି? ସିଡ଼ି।
ଆଉ କଣ ସିଡ଼ି ଓଳଉଛନ୍ତି?
ତ ସାଙ୍ଗମାନେ, ଏବେ ଘର ମାଲିକ ଶୋଇଛନ୍ତି, ସେଥିପାଇଁ ଆମେ ସବୁ ମୂଲିଆ ମଜୁରିଆ ଆସିଛୁ ଛାତକୁ। ହଁ, ନନା ସବୁ ପରିଷ୍କାର କରିଦେଇଛନ୍ତି ଆଉ ବସ୍ତା କାଢ଼ିକି।
ଏଇଠି ବସ୍ତା ଯେତେବେଳେ ସବୁ ଲୋଡ କରିକି।
ବସ୍ତା କାଢ଼ିକି ଓଳା ଓଳି କରିକି ପରିଷ୍କାର କରିଦେଇଛନ୍ତି। ନନା ସିନା ଡାକିବା କଥା, ନନା ଆସିକି
ମୁଁ ଚାରିଥର ତ ଡାକିଲି, ଆଉ ଡାକିବା କଥା।
ଶୁଭିଲାନି।
ଏଇଠି ଠିଆ ହେଇକି ଡାକିଲି, ଆରେ ପ୍ଲାଣ୍ଟଟା ଟିକେ ଆଣ।
ଆଉ ତ ରାତିରେ ତ ଆସିଥିଲୁ, ତବେ ଦିନ ବେଳେ ଆସିଲୁ। ଭିଡ଼ିଓ ଷ୍ଟାର୍ଟ ହେଇସାରିଛି, ଦେଖିବା ଦିନ ସାରା କ'ଣ। ଆଜି ତ କାମ ହେବାର ଅଛି, ତ ସବୁ କାମ ହେବ, ରୋଷେଇବାସ, ଖା ପିଇବା ସବୁ ହେବ। ଅଳ୍ପ ବେଶୀ ଶୀତ ନାହିଁ, ଖରା ଆସିନି ଏପର୍ଯ୍ୟନ୍ତ, କୁହୁଡ଼ି ହେଇଛି। ଏସବୁ ଯେଉଁ ତାର ବାହାରିଛି, ମାନେ ସବୁ କାଟି ଦେଉଛନ୍ତି ପ୍ଲାସ୍।
କାଇଁ ଚାକର ତ ଆଇଲେ, ଆଉ କଣ ଚାକର ଚାକର ବାକର।
ତ ଏଠି ଫୁଲ ବୋଉ ଦେଲେ, ଫୁଲ ଏଇଥିରେ ରଖିଦେଇଥିବା, ଦରକାର ହେବ।
ଯୋଉ ଅଭ୍ୟାସ ନାହିଁ।
ବୋଉଙ୍କର ଫୁଲ ଆଜି ଗୁନ୍ଥି ନାହାନ୍ତି, ଆଗ ଗାଧୋଇ ପଡ଼ିଲେ।
ଗୁନ୍ଥିବେ।
ଆଉ ଏଇଲେ ସିନ୍ଦୁର ଟିକେ ଲଗା ଲଗି କରିକି ବସିକି ଗୁନ୍ଥିବେ ଆଉ।
ବ୍ଲାଉଜଟା ପିନ୍ଧିବେ, ବସି ଗୁନ୍ଥିବେ।
ପୁଅ ଏଠି ଉଠି ସାରିଲାଣି, ଦାନ୍ତ ଘଷିକି ଖୁଆଇଦେବା। ଚାରି ପୁଅ ଦାନ୍ତ ଘଷିକି ଖାଇ ଦେଇଥା। ବୋଉ ଏବେ ବାହାରିଲେ ମନ୍ଦିର ମାଆଙ୍କ ପାଖକୁ। ସେ ଦୀପ ଜାଳିକି, ଫୁଲମାଳ ତ ନେଲା ବେଳକୁ ସେ ଲେଟ୍ ହେବ, ଭୋଗ ନେବେ ତ ବୋଉ ଖାଲି ଦୀପ ଜାଳିକି ମୁଣ୍ଡିଆ ମାରିକି ମାଆଙ୍କୁ ଜଣେଇ ଦେଇକି ଆସିବେ। ତ ଆଜି ମଙ୍ଗଳବାର, ଆମର ସବୁ କାମ ପ୍ରାୟ ମଙ୍ଗଳବାରରେ ହିଁ ପଡ଼ୁଛି, ମାଆଙ୍କ ବାରରେ।
ବାହାଘର ପଇଲା ମଙ୍ଗଳବାର, ଛାତ ପକା ପଇଲା ମଙ୍ଗଳବାର, ଘର ହେଲା ମଙ୍ଗଳବାର, ଶୁଭ ପଇଲା, ଏଇଠି ଇଏ ବି ପଡୁଛି ମଙ୍ଗଳବାର।
ଚାଲନ୍ତୁ, ବୋଉ ଯାଇବେ ମନ୍ଦିର। ଆଉ ପୂଜା ହେବା ପାଇଁ ଏପଟେ ସବୁ ରେଡ଼ି ହେଇଗଲା, ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁର, ଦୀପ, ଧୂପକାଠି ସବୁ ରେଡ଼ି।
ପାଣି ଢାଳ।
ନନା ବି ମନ୍ଦିରରୁ ଆସିକି ରେଡ଼ି ହେଇକି ଅଛନ୍ତି, ଉପରେ ଯାଇକି ପୂଜା କରିଦେବେ।
ମା।
ଛାତ ପଡ଼ିବା ପୂର୍ବରୁ ତ ପୂଜା ଆଗ ହେବ, ସେଥିପାଇଁ ଆଗ ପୂଜା ପାଇଁ।
101 ଟଙ୍କା ଗୋଟେ ଆଣିଥିବୁ ଦିଆ।
101 ଟଙ୍କା ଥିରିକି ତାର ଗୁରା ଅଛି।
ନା, ମୁଁ ଦେଖିକି ଯାଉଛି।
ହଁ, ପକଉନୁ।
ଏଇଟା ତଳକୁ ପକେଇଦେବି, ତମର ନାଇଁ ଥିବ। ହଉ।
ପାଣିଟା। ତ ଇଆଡ଼େ କାମ ଜୋରସୋରରେ ଚାଲିଲେ କ'ଣ ହେବ, ତାଙ୍କ ଅଫିସର ଫୋନ୍ କଲେ, ଅଫିସର ଆସିବେ, ସେଥିପାଇଁ ସେ ସବୁ ଜିନିଷପତ୍ର ଲୋଡ଼ କରି। ଏ ଭିତରୁ, ବହି ଭିତରୁ ଏଠି ପଡ଼ିବ, ଉପରେ ସିମେଣ୍ଟ କୋଉଠି ପଡ଼ିବ।
ତ ସାଙ୍ଗମାନେ, ଏପଟେ ଆମର ଆଜି ରହିଛି ବଡ଼ ମାଛ, ମିଳିଲାନି, ମାଛ ରହିଛି।
ପୋହଳା।
ମାଛ।
ନାଇଁ, ଯାହାହେଲେ ଆର ନଦୀ ପୋହଳା, ଦେଶୀ ମାଛ ଆଜି ରହିଛି।
ନଦୀ ପୋହଳା ଇଏ।
ତ ଆଜି ତ ମଙ୍ଗଳବାର, ଆମେ ବୋଉଙ୍କର ମୋର ଖାଇବୁନି, କାମ ହେଉଛି, ସମସ୍ତେ ଖାଇବେ। ତ ସେଥିପାଇଁ ଚୁଲିରେ ଭଜା ହେବ। ବହୁତ ଚୁଲି ଲଗାଉଛୁ। ଆଜି ପାଗଟା ନା ଏମିତି କ'ଣ ଅଛି?
ଆଉ କୋହଲିଆ କୋହଲିଆ ପାଗ ହେଇଛି, ଏ ପାଗ ପାଇଁ କିଛି ନାହିଁ।
ବର୍ଷା ନାହିଁ।
ବର୍ଷା ହେଲେ ହବ।
କଣ କହୁଛି? ବର୍ଷା ରହିବ ଗୋଡ଼।
କିଏ କହୁଛି?
କମେ।
ହଉ ହଉ, ହେଲେ ହଉ ବର୍ଷା। ବର୍ଷା ହେଲେ କଣ ଜୀବନ ପଳଉଛି?
ତ ଏଠି ମୁଁ ଡାଲମା ବସେଇଛି, ଡାଲମା ବସେଇଛି। ଏଇଟା ହେଲେ ଝୋଳ ହେବ। ଆଳୁ ସିଝେଇକି ଥୋଇ ଦେଇଛି।
ଗୋଟେ ବାଡ଼ି କରିକି ଏପଟରେ।
ତ ସାଙ୍ଗମାନେ, ଏଇଟା ଆସିଛି ଦେଶୀ ମାଛ, ନଦୀ ପୋହଳା ମାଛ। ତ ଏଠି ବୋଉ ତାକୁ ଚୁଲିରେ ଭାଜି ଦେଉଛନ୍ତି। ଆଜି ତାକୁ ଝୋଳ କରିବା, ଦେଖିବା କେତେ ଟେଷ୍ଟ ଲାଗୁଛି, କେମିତି ଲାଗୁଛି। ଆଉ ଆଳୁ ସିଝେଇଛି, ମସଲା କଷିକି ଝୋଳ କରିବା। ଆଉ ଏଇ ମାଛ ତ ଦେଶୀ ମାଛ। ତ ସାଙ୍ଗମାନେ, ଏପଟେ ଆଳୁ ଝୋଳ ଆଗ ହେଇଛି, ଏଥିରେ ମାଛ ପଡ଼ିବ, ଏଥିରେ ମାଛ ପଡ଼ିବ। ଏପଟଟା ହେଇଛି, ଏଥିରେ ଖାଲି ସାଧାରେ ରହିବ, ଆଉ ଏଥିରେ ମାଛ ପଡ଼ିବ ନା। ଆମର ମଙ୍ଗଳବାର, ଆମେ ଖାଇବୁନି, ତ ଏଥର ଖାଲି ସାଧାରେ ରହିବ, ତାପରେ ମାଛ ପଡ଼ିବ। ଡାଲମା ଏଇଠି ସିଝା ହେଇକି ରଖା ହେଇଛି ବଡ଼ ଚଡ଼ୁଆରେ, ତାକୁ ଏତକ ଫୁଟା ହେବ। ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇକି ରଖିଦେବା। ତ ସାଙ୍ଗମାନେ, ଏଠି ଡାଲମାଟା ଫୁଟା ସରିଲା ପୁରା। ଦେଖନ୍ତୁ କେତେ ଡାଲମା ହେଇଛି। ଏପଟେ ତ ଆଳୁ ଝୋଳ ହେଇକି ଅଛି, ଏଥିରେ ପଡ଼ିବ ଖାଲି ମାଛଟା। ଆଉ ମାଛ ଏଇଠି ବୋଉ ଭାଜିକି ଚୁଲିରେ ରଖିଦେଇଛନ୍ତି। ପକେଇଦେବା, ସେ ଭିଜିକି ଥିବ।
ମତେ ଟିକେ ଛାଡ଼ୁନୁ। 2, 3, 4, 5, 6, 7, 8, 9, 10। ହଁ, ହେଲା।
ଏମିତି ଥିବ।
ନା, ତାକୁ ମୁଁ ଦେଲା ବେଳକୁ ଦେବି ଗୋଟେ ଗୋଟେ ମାଛ, ତାପରେ ଆଉ ନହେଲେ ଭିଜେଇ ଦେବି। ରହ, ଉଠି, ମୁଁ ଥିରିକି ଭିଜେଇ ଦେବି, ତୁ ଉଠି।
ଖାଲି ଟିକେ ଦହି ଥାଉ। ଏଠି ବୋଉ ସମସ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି। କେତେ ଜଣ?
5, 7, 6। କାଳୁକୁ ଡାକିବା, ଆସିକି ଅଫିସରୁ ଖାଇବା ନାହିଁ, ପିଇବା ନାହିଁ। ହଁ, ଆଉ ଏବା ଘର ଦ୍ୱାର ତ ସବୁ ପଚରା ହେଇଗଲାଣି।
ବୋଉ ପଚାରୁନ ଆଜି ରୋଷେଇଟା କେମିତି ହେଇଛି। ତ ସାଙ୍ଗମାନେ, ସମୟ ଏବେ ହେଲା 3ଟା 15। ସେପଟେ ମିସ୍ତ୍ରୀମାନେ ଖାଇ ବସିଛନ୍ତି, ଏପଟେ ନନା ଆସି ଖାଉଛନ୍ତି ଭାତ ଡାଲମାକୁ ମାଛ ଝୋଳ। ନନା, କେମିତି ହେଇଛି?
हाँ, एक्सेलेंट, कहने की कोई बात नहीं।
अच्छा लगा ତାହେଲେ?
बहुत अच्छा लगा।
ତ ଏଠି ବସିକି ଅଫିସ କାମ କରୁଛନ୍ତି। ଅଫିସର ଆସିଥିଲେ, ଅଫିସର ଗଲା ପରେ ଆସିକି, ଆଜି ତ ମାସ ଶେଷ, କାମ ପ୍ରବଳ, ତ ଡିପୋଜିଟ୍ ହେରିକା ଅଛି, ବସିକି କରୁଛନ୍ତି। ତାପରେ ଯାଇକି ଖାଇବେ। ଆଉ ଇଏ ବସିକି ଭଲ ଅଛି, ଖାଇଦିଅ ଆଳୁ ବଳ ଭଲ ଅଛି।
ଏଠି ବୋଉ ବସିକି ଖାଉଛନ୍ତି, ମୋତେ ଡାକିଲେନି, ମୁଁ ରାଗିଲି। ଖାଉଛ ବୋଉ, ମୋତେ ଡାକୁନ, ମୁଁ ରାଗିଲି।
ରାଗିଲୁ ନା କାନ୍ଦିଆ ଛଡ଼େଇ?
ରାଗିଲି। ମୁଁ ଏଇଠିକି ଆଣିକି ଆସିବି, କାନ୍ଦିଆ ଛଡ଼େଇକି ଦେବି ଆଗ, ଦେଇ ସାରିଲା ପରେ ମୁଁ ଖାଇବି। ଏଠି ପିଲାମାନଙ୍କର ଖେଳ ଚାଲିଛି। ଏ ପିଲେ, ସମସ୍ତେ ହାଇ କର। କାହା ନାଁ କଣ କୁହ? ହଉ ହଉ, ତାପରେ ଆଉ ଜଣଙ୍କ ନାଁ? ଋଷି। ହଁ, ଖେଳୁଛ? ଚାନ୍ଦିନୀ, ତୋ ନାଁ କଣ କହ? ଚାନ୍ଦିନୀ ଖେଳୁନି? ତ ଏବେ ପିଲାମାନଙ୍କର ଖେଳ ଚାଲିଛି, ପୁଅ ସବୁ ସାଙ୍ଗ। ଚାନ୍ଦିନୀ ଖତେଇ ହୁଅନି, ଖତେଇ ନାହିଁ। ଏଇ ଧୀରେ, ଜଣଙ୍କ ପରେ ଜଣେ ପଡ଼ିଯିବ, ଧୀରେ ଧୀରେ। ହଉ, ତମେ ଖେଳ।
ହେଇଗଲା ନୁହଁ, ଏଠି ପାଣି ଢାଳିଛନ୍ତି ଲୋ।
ବୋଉ ଆସିଲେ ଛାତକୁ, କାମ ସରିଯାଇଛି ତ।
ଖାଲି ପାଣି ଲୋ।
ପାଣି ଗୁଡ଼ା ଶୁକୁ।
ମନା କରୁଛନ୍ତି ଢାଳି ନାହାନ୍ତି।
ଛାତ ହେଇଯାଇଛି। ଏଇଠି ମୋ ଧନ ନାଁ ଲେଖା ହେଇଛି, ବୀରନ 31/12/24, ଆଜି ପଇଲା। ଏଟା ତାଜାଟା ଆଉ। ଗାଈମାନେ ଆସୁଛନ୍ତି, ଯିବେ ତାଙ୍କ ଘରକୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ସମୟ 6ଟା। ନନା ବୋଉ ଏଠି ଚା ପିଉଛନ୍ତି ଏବେ। ନନା ବୋଉ ପୁରା ହାଲିଆ, ପୁରା ଟାୟାର୍ଡ଼। ଆଉ ଯାହା ହଉ, ମାଆଙ୍କ ଦୟାରୁ ଭଲରେ ଭଲରେ କାମ ଆଜି ସରିଗଲା। ହେଲା, ଆଜି ଯାହା ହେଲେ ବଡ଼ କାମ ଗୋଟେ ଥିଲା ତ, ଆଜି ଗୋଟେ ପରସ୍ତ କାମ ସରିଗଲା ମାଆଙ୍କ ଦୟାରୁ।
ଛାତ ଉପରେ ପରିଷ୍କାର ପରିଚ୍ଛନ୍ନ ହେଇକି ସବୁ ସଇଲି।
ଯାଇ କାମ ସରିବ।
ଆଉ ସେ ଇଟା ଫିଟା ଆଇଲେ ବସିବ ନା ଆଉ।
ଆଜି ସିଏ ରହିଲେନି, କିନ୍ତୁ ନନା କାମ ଚଳେଇଲେ। କିନ୍ତୁ ନନା ଯଦି କେଉଁ କାମରେ କୁଆଡ଼େ ଯାଇଥାନ୍ତେ, ସିଏ କିଛି ଚଳେଇ ପାରିନଥାନ୍ତେ।
କିଛି।
ତ ମୁଁ ନ ରହିଲେ ବି ବୋଉ ଚଳେଇ ପାରିବେ, କିନ୍ତୁ ବୋଉ ନ ରହିଲେ ମୁଁ ଚଳେଇ ପାରିବିନି।
ନାଇଁ, ଇଏ ବାଦଲ କି ଚଳେଇ ପାରିବ।
ମୁଁ ବି ଚଳେଇ ପାରିବିନି।
ମୁଁ ନ ରହିଲେ ବି କଣ ମୁଁ ଚଳେଇ ପାରିବି? କରିଦେବି, ଏଇ କାଟାକଟି କରି ଦେଇଦେବି। ରୋଷେଇ ବାସ ଆଉ ମତେ।
ତମେ କଟାକଟି କରିକି ନଦେଲେ ମୁଁ ବି କିଛି କରିପାରିବିନି। ଜଣେ ଜଣଙ୍କ ପାଇଁ ନନା ବୋଉଙ୍କ ବିନା ଆମେ କିଛି କାମ କରିପାରିବୁନି। ଯାହା ବସିଲେ ହିଁ ସେ ବହୁତ ବଳ। ବସିକି କହିବେ ଏଇଟା କର, ଏଇଟା କର।
ଫୁଟେଇ ଚାରିଟା ମସଲା ସବୁ ଲାଗିଲେ ଉଠିଗଲା।
ହଉ, ଲଗେଇଦବା ଆଉ ସୋରିଷ ତେଲ ରସୁଣ ଫୁଟେଇକି ଆଉ।
ଗୋଟିଏ କୋଲା ରସୁଣ।
ଓହୋ, ହଉ। ତ ନନା ବୋଉ ଏମିତି ଆମ ଘରେ ଏମିତି ବସିଥାନ୍ତୁ, ଆମର ସବୁ କାମ ଏମିତି ହଉଥାଉ।
ସରିବ ଖାଲି ଏଇ ଉପର କାମଟା ସରିଲେ ସରିଲା ଆଉ।
ଦେଖେ, 5 ତାରିଖ କି 7 ତାରିଖ କୋଉ ଦିନ ହେଉଛି ଦେଖି। ମୋ ପୁଅ ମାସରେ।
5 ତାରିଖ ହବ ରବିବାର।
ରବିବାର 7 ତାରିଖ।
ମଙ୍ଗଳବାର। କାଞ୍ଚନ ଲେଖିଲୁ?
ପାଞ୍ଚନ।
କାଞ୍ଚନ।
କାଞ୍ଚନ।
ହୁଁ।
ପାଞ୍ଚ।
ହଉ, ଲେଖେ କଞ୍ଚା।
ତୋର କହିଲି କାଞ୍ଚନ କି?
ହଁ।
ତୁ କହିଲୁ ପାଞ୍ଚନ।
ହଉ, କାଞ୍ଚନ ତାପରେ ଲେଖୁନୁ।
ରହିଥା।
କଞ୍ଚା।
ରହିଥା।
ଲେଖିସାରିନୁ?
ରହିଥା, ରହିଥା। ହୁଁ।
କଞ୍ଚା ଲଙ୍କା।
ରହିଥା।
କଞ୍ଚା ଲଙ୍କା।
କଞ୍ଚା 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 ଲଙ୍କା। ଲଙ୍କା।
ଶୁଖିଲା ଲଙ୍କା।
ଆଉ ଲେଖିବୁ ଶୁଖିଲା ଲଙ୍କା।
ହୁଁ।
ହେଲା।
ଲେଖୁ ପଞ୍ଚ ଫୁଟଣ।
ହଁ।
ପଞ୍ଚ ଫୁଟଣ। ବୁଝିଲୁ?
ରହିଥା, ସ୍ପିଡ ହାତଟା।
କ'ଣ କହିଲୁ?
ହାତଟା ଜୋରେ ସ୍ପିଡରେ ଲେଖୁଥିଲି।
ସ୍ପିଡ଼ରେ କିଆଁ ଲେଖୁଥିଲୁ? ହାତ ବିନ୍ଧିଲା।
କାହିଁକି?
ବେଗି ବେଗି ଡାକୁଛି। ମୋ ଛୋଟୁ ହାତ ବିନ୍ଧିଲା କି ପାଠ ଲେଖିକି? ତାପରେ ଲେଖିବୁ ସୋରିଷ।
କଣ?
ଚିପିଦେଲି, ଯା ଲେଖିବୁ ସୋରିଷ।
ଲେଖୁଛି ଆଉ। ମାମା। ଗୋଟେ କଥା ଜାଣିଛୁ?
କ'ଣ?
ଗୋଟେ କୁକୁର ଆଇଲା, ଗୋଡ଼େଇଲା।
ତୁ କୁଆଡ଼େ ଯାଇଥିଲୁ?
ମତେ ଦୋକାନ ଗଲାବେଳେ।
ଯିବୁନି ଏମିତି, କୁକୁର ଗୋଡ଼େଇଲେ ଭଲ ନୁହଁ। ସେ ଦୁଷ୍ଟ କୁକୁର ଗୁଡ଼ାକ, ଯିବୁନି। ହଉ, ଯା ଲେଖ, ଯାଅ ଲେଖ, ଯାଅ ଲେଖ, ଯାଅ ଲେଖ। ଆଜି ହେଉଛି ଏ ବର୍ଷର ଶେଷ ଦିନ। ଏଇଟା ହେଉଛି ଶେଷ ରାତି। କାଲିଠୁ ହେଇଯିବ ନୂଆ ବର୍ଷ। ତ ଏଇ ବର୍ଷ ସାରା ତୋର କ'ଣ ସବୁ ଭଲ ହେଇଛି, କ'ଣ ସବୁ? ତ ସାଙ୍ଗମାନେ, ଏଠି ନନା ବୋଉଙ୍କର ଖାଇବା, ମୁଁ ରୁଟି, ଡାଲମା, ପିଆଜ, ଏପଟେ ଆଳୁ ଝୋଳ। ନନାଙ୍କର ଏମିତି ରୁଟି ଚାରି ଖଣ୍ଡ ହେବ, ବୋଉଙ୍କର ଏମିତି ଟିକ୍ ଟିକ୍ ହେବ। ତ ଚାଲନ୍ତୁ, ନନା ବୋଉଙ୍କୁ ନେଇକି ଖାଇବାକୁ ଦେଇଦେବା। ମାନେ ଏବେ ସମୟ ହେଲାଣି 10ଟା।
କିନ୍ତୁ ରାତିରେ ୟାଙ୍କର ଅଫିସ୍ କାମ ହିଁ ସରିନି, କାରଣ ଆଜି ଅଫିସର ଆସିଥିଲେ ଦିନବେଳେ। ଆଉ ମାସ ଶେଷ ଯେହେତୁ ପ୍ରବଳ କାମ, ଡିପୋଜିଟ୍ ସବୁ ଏଇଠି ବସିକି ମୋବାଇଲରେ ଡିପୋଜିଟ୍ କରୁଛନ୍ତି। ଏତକ ଖାତା ଡିପୋଜିଟ୍ ସରିଲାଣି। ଆଉ କାମ ସରିଲେ ପୁଣି କେତେବେଳେ ପୁଣି ଖାଇବା ପିଇବା ହେବ। ତ ଚାଲନ୍ତୁ, ପୁଅକୁ ଖୁଆଇଦେବା, ତାପରେ ଖାଇବା। ଆଉ ପୁଅ ଖୁଆଇ ଦେଉଛି। ତ ସାଙ୍ଗମାନେ, ଆଉ ସବୁ ଖାଇବା ପିଇବା କାମ ଶେଷ, ରୋଷେଇ ଘର କାମ ଶେଷ। ତ ସବୁ ସଜଡ଼ା ସଜଡ଼ି କରିକି, ପୋଛାପୋଛି କରିକି, ବାସନ ଫାସନ ଧୋଇକି ରେଡ଼ି। ତ ଏବେ ଯିବା ଶୋଇବା ପାଇଁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବର୍ଷରେ, ନୂଆ ସକାଳରେ। ତ ସକାଳର ଚା ହେବ, ତେଣୁ ପୁଣି ଦେଖାହେବ ସକାଳର ଚା ସହିତ ପୁଣି ରୋଷେଇ ଘରେ। ତ ସେଥିପାଇଁ ସେଥି ପର୍ଯ୍ୟନ୍ତ ରହୁଛି, tata, bye bye, good night. ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଛୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ତ।